ତେନ୍ତୁଳିଶିଙ୍ଗା ପାର୍ବତୀ ମନ୍ଦିରରୁ ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିଶିଙ୍ଗା ସ୍ଥିତ ରାମେଶ୍ୱର ମନ୍ଦିରର ପାର୍ବତୀ ମନ୍ଦିରରୁ ଚୋରି। ମାଙ୍କ ରୂପା ମୁକୁଟ, ଖଡୁ ଓ ସୁନା ଅଳଙ୍କାର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ଆଜି ସକାଳୁ ପୂଜକ ମନ୍ଦିର ନୀତି କରିବା ପାଇଁ ଆସିବା ବେଳକୁ ରାମେଶ୍ୱର ମନ୍ଦିରର ଗେଟ୍ ତାଲା, ପାର୍ବତୀ ମନ୍ଦିରର ତାଲା ଭାଙ୍ଗି ଗେଟ୍ ଖୋଲା ପଡ଼ିଥିଲା। ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ ପାର୍ବତୀ ମନ୍ଦିରର ମାଙ୍କର ରୂପା ମୁକୁଟ, ରୂପା ଖଡୁ ଓ ସୁନା ଅଳଙ୍କାର ଚୋରି ହୋଇଯାଇଛି। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସନ୍ତୋଷ କୁମାର ସାହୁ, ସରପଞ୍ଚ ବାଇଶିଙ୍ଗା ଜିପି।
ଆଜ୍ଞା, ଗତକାଲି ରାତିରେ ଯେଉଁ ମନ୍ଦିର ଚୋରି ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ତ ସକାଳୁ ଉଠିଲା ପରେ ଗୋଟେ ଖବର ପାଇଲି କି ଆମ ରାମେଶ୍ୱର ମନ୍ଦିର ଚୋରି ହେଇଛି। ମୁଁ ବୁଝିଲି ଯେ କ'ଣ ନା ମାଆଙ୍କର ମୁକୁଟ ନାହିଁ, ରୂପା ମୁକୁଟ। ଆସିକି ଦେଖିଲା ପରେ ଦେଖିଲି ଏଠି ଯେ ମାଆଙ୍କର ରୂପା ମୁକୁଟ ନାହିଁ, ଖଡ଼ୁ ନାହିଁ, ମାଆଙ୍କର ଟିକିଲି ନାହିଁ, ସୁନା ଅଳଙ୍କାର ବି ନାହିଁ। ଏମିତି ଦେଖିକି ଆସିଲା ପରେ ପୁଣି ପଚାରିଲା ପରେ ଏମିତି ଘଟଣା ଦେଖିଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି କି ମୁଁ ଲୋକପ୍ରତିନିଧି ହିସାବରେ ଆଉଥରେ ଅନୁରୋଧ ବାରମ୍ବାର କରିଥିଲି ବି, ଆଗରୁ କରିଥିଲି। ଏଇ ଆଖପାଖରେ ବହୁତ ମନ୍ଦିର ବି ଚୋରି ହେଇଛି, ତାର ପଦକ୍ଷେପ କ'ଣ ନେଲେ କି ନାହିଁ? ଆମ ମନ୍ଦିର ଚୋରି ହେଇଯାଇଛି, ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଏତିକି ମୋର ଅନୁରୋଧ।
ଆପଣଙ୍କ ପରିଚୟ?
ଶିଶିରକାନ୍ତ ପଣ୍ଡା, ମନ୍ଦିର ପରିଚାଳନା କମିଟିର ସଭାପତି।
ଆଜ୍ଞା, ଗତକାଲି ରାତିରେ ଯେଉଁ ମନ୍ଦିର ଚୋରି ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଗତ ରାତ୍ର 14/12/2022 ତାରିଖ ସେ ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଆସି ମାଆଙ୍କର ମନ୍ଦିର ଏବଂ ପ୍ରଭୁ ରାମେଶ୍ୱରଙ୍କର ମନ୍ଦିରର କବାଟ, ଗ୍ରିଲ୍, ତାଲା ଭାଙ୍ଗି କିଛି ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ କିଛି ଅଳଙ୍କାର ଏବଂ ଆସବାବପତ୍ର ନେଇଯାଇଛନ୍ତି। ତା ଭିତରେ ମାଆଙ୍କର ମୁକୁଟ ଏବଂ ଅନ୍ୟାନ୍ୟ ରୂପା ମୁକୁଟ ଏବଂ ଅନ୍ୟାନ୍ୟ ସୁନାର କିଛି ଗହଣା ରହିଛି। ସେଥିପାଇଁ ଏ ଅଞ୍ଚଳରେ ବହୁତ ମନ୍ଦିରରୁ ଏହି ପ୍ରକାର ଚୋରି ହେଇ ଚାଲିଛି ଲଗାତାର। ତେଣୁ ପ୍ରତ୍ୟେକ ଅନ୍ତବାସୀଙ୍କର ଏତିକି ଅନୁରୋଧ, ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏହାର ଉଚିତ ପଦକ୍ଷେପ ନେଉ, ଏତିକି ଅନୁରୋଧ।
ମୁଁ ରାମେଶ୍ୱରଙ୍କ ସେବକ ଗୋଲକ ବିହାରୀ ମହାପାତ୍ର।
ଆଜ୍ଞା, ଗତକାଲି ରାତିରେ ଯେଉଁ ମନ୍ଦିର ଚୋରି ହେଇଛି, ସେ ବିଷୟରେ କ'ଣ ଆପଣ କହିବେ?
ଆମେ ତ ସନ୍ଧ୍ୟାବେଳୁ କାମ ସାରି ତାଲା ପକେଇ ଗଲୁ। ସକାଳୁ ଆସିଲା ଦେଖିବାକୁ ଘର କୁମୁରା ସବୁ ଭାଙ୍ଗି ଯାଇଛି, ନାହିଁ, ଖୋଲା ଯାଇଛି। ତାପରେ ଠାକୁରଙ୍କର ଗହଣା ଫହଣା କିଛି ନାହିଁ ଆଉ।
ମାନେ ପ୍ରଥମେ ଆପଣ ଖୋଲିଲା ବେଳକୁ ପ୍ରଥମେ ଦେଖିଲେ? ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ରାଉତ, ଜିମାଦାର, ରାମେଶ୍ୱର ମନ୍ଦିର।
ଆଜ୍ଞା, ଯେଉଁ ଗତକାଲି ରାତିରେ ଯେଉଁ ମନ୍ଦିର ଚୋରି ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ରାତ୍ର ଜଗୁଆଳି ମୋତେ ଫୋନ୍ କରିବା ଦ୍ୱାରା ଆମେ ସକାଳେ ଆସି ପହଞ୍ଚିଲୁ ଏବଂ ଦେଖିବାକୁ ପାଇଲେ ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଅଳଙ୍କାରମାନ ଚୋରି ହେଇଯାଇଛି।
ସେ ବିଷୟରେ କ'ଣ ପ୍ରଶାସନ ପାଖରେ କିଛି ଅଭିଯୋଗ କଲେଣି ଆପଣ?
ପ୍ରଶାସନକୁ ବର୍ତ୍ତମାନ ଯାଉଛୁ ଥାନାରେ ଅଭିଯୋଗ କରିବା ପାଇଁ ଏବଂ ଆମର ଦେବୋତ୍ତର କାର୍ଯ୍ୟାଳୟକୁ ଅବଗତ କରାଯାଇଛି।